ଲଗାତାର ତୃତୀୟ ଦିନ ପାଇଁ ଶାନ୍ତ ରହିଛି ଦିଲ୍ଲୀ। ଗତ 3 ଦିନ ହେବ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୀଡ଼ିତଙ୍କ ଜୀବନ ଯିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 42ରେ ପହଞ୍ଚି ସାରିଲାଣି। ସେପଟେ ହିଂସା ଥମିଛି ସତ, କିନ୍ତୁ ଏହାକୁ ନେଇ ଥମୁନି ରାଜନୀତି। ବିଭିନ୍ନ ରାଜନୈତିକ ଦଳ ଦିଲ୍ଲୀ ହିଂସାକୁ ନେଇ ନିଜ ନିଜ ସ୍ୱାର୍ଥ ଅନୁଯାୟୀ ବୟାନବାଜି ଜାରି ରଖିଛନ୍ତି।
ଫେରିଛି ଶାନ୍ତି। ଏବେ ଏକଦମ ଶାନ୍ତ ରାଜଧାନୀ ଦିଲ୍ଲୀ। ଜନଜୀବନ ସ୍ୱାଭାବିକ। ଦୋକାନ ବଜାର ଖୋଲା ରହିବା ସହିତ ଅଫିସ ଓ ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ଖୋଲା ରହିଛି। ଉତ୍ତର ପୂର୍ବ ଦିଲ୍ଲୀରେ ଗତ 60 ଘଣ୍ଟା ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତଥାପି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ଅଛନ୍ତି। ଅଶାନ୍ତ ହୋଇପଡ଼ିଥିବା ଅଞ୍ଚଳରେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। ତେବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକଙ୍କ ମୃତ୍ୟୁ ଯୋଗୁଁ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଅବସର ନେଇଛନ୍ତି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପୂର୍ବରୁ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଏସ୍ଏନ୍ ଶ୍ରୀବାସ୍ତବ।
चार जो अफेक्टेड हैं, चार सब डिवीज़न में चार एसडीएम होते हैं, लेकिन उन चार एसडीएम्स के एरिया में हमने 18 एसडीएम दिन के टाइम में हमने पोस्ट कर दिए हैं। तो एक तरह से एक एक एसडीएम के अंडर में छोटे छोटे दो चार मोहल्ले ही आ रहे हैं। तो बहुत घने तरीके से पूरी की पूरी प्रशासनिक व्यवस्था लोगों के बीच में जा रहे हैं और लोगों से बात कर रहे हैं।
ହିଂସା ଥମିଥିଲେ ବି ଏହାକୁ ନେଇ ରାଜନୀତି କିନ୍ତୁ ଥମିବାର ନାଁ ନେଉନି। କଂଗ୍ରେସ ପରେ ସିପିଆଇ, ଏନ୍ସିପି, ଆରଜେଡିର ନେତାମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଦିଲ୍ଲୀ ସ୍ଥିତି ସମ୍ପର୍କରେ ଫେରାଦ ହୋଇଛନ୍ତି। ହିଂସାଗ୍ରସ୍ତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଲାଗି ଉତ୍ତେଜନା ସୃଷ୍ଟି କରିଥିବା ବ୍ୟକ୍ତି ଓ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ପଦକ୍ଷେପ ନେବାକୁ ଦାବି କରି ଏମାନେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାମପନ୍ଥୀ ଦଳଗୁଡ଼ିକ ରାଜଘାଟରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଥିବା ରାଜଧର୍ମ ପାଳନ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦିଲ୍ଲୀ ହିଂସା ପାଇଁ କଂଗ୍ରେସକୁ ଦାୟୀ କରିବା ସହ ସୋନିଆ ଏବଂ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି।
ये ज़रूरी है कि जो अपराधी है उन अपराधियों के ऊपर सख्त से सख्त सज़ा होनी चाहिए और एफआईआर दर्ज करिए उन लोगों के ऊपर जिन्होंने इस तरीके की जहरीली भाषण दी, जिसके चलते हुए इस तरीके का हिंसा हुआ।
सोनिया जी, मुझे आपके राजधर्म पर एक सवाल आपसे पूछना है कि जब शाहीन बाग में बच्चों को प्रधानमंत्री के खिलाफ हिंसा के लिए उकसाया जा रहा था, तब भी आप खामोश थी? क्या आपकी पार्टी ने यह भी नहीं कहने की जरूरत समझी कि हम इसका समर्थन नहीं करते हैं? यह है आपका रिकॉर्ड, यह है आपका राजधर्म। Shrimati Sonia Gandhi, please don't preach us राजधर्म।
କଂଗ୍ରେସ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧରେ ଉତ୍ତେଜନାମୂଳକ ଭାଷଣ ଦେବା ମାମଲାର ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇଛି। ମୁଖ୍ୟ ବିଚାରପତି ଡିଏନ୍ ପଟେଲ ଏବଂ ଜଷ୍ଟିସ୍ ହରିଶଙ୍କରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଏ ମାମଲାରେ ନୋଟିସ୍ କରିବା ସହ ଜବାବ ତଲବ କରିଛନ୍ତି। ଆଇବି ଅଫିସର ଅଙ୍କିତ ଶର୍ମାଙ୍କ ମୃତ୍ୟୁ ମାମଲାର ଅଭିଯୁକ୍ତ ଆପ୍ ନେତା ତାହିର ହୁସେନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଫରେନ୍ସିକ୍ ଟିମ୍ ତାହିରଙ୍କ ଘରେ ଛାନଭିନ୍ କରିଛି। ଛାତ ଉପରୁ ତାହିର ପେଟ୍ରୋଲ ବମ୍ ପକାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ଏହାର ତଦନ୍ତ କରାଯାଇଛି। ପୋଲିସ ଅଧିକାରୀ ଏସ୍ଏନ୍ ଶ୍ରୀବାସ୍ତବ କହିଛନ୍ତି, କେବଳ ଏହି ଗୋଟିଏ ମାମଲା ନୁହେଁ, ଦଙ୍ଗାକୁ ନେଇ ପାଖାପାଖି 100 ମାମଲା ରୁଜୁ ହୋଇଛି। ସବୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। କୌଣସି ଦୋଷୀକୁ ଛଡ଼ାଯିବ ନାହିଁ ବୋଲି ଶ୍ରୀବାସ୍ତବ କହିଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଦିଲ୍ଲୀର ଉପରାଜ୍ୟପାଳ। ଏଥିସହ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା ବୈଠକ କରିଛନ୍ତି। ଅଧିକ ହେଲ୍ପ ଡେସ୍କ କରିବା ସହ ହସ୍ପିଟାଲରେ ଡାକ୍ତର ଏବଂ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
I have come to see myself how the things are on ground. Let me have a look, then I can talk to you, right?
ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା ପ୍ରଭାବିତ ଜାଫରାବାଦ ଅଞ୍ଚଳ ଗସ୍ତ କରିବା ସହ ସ୍ଥାନୀୟ ମହିଳାଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛି। ସେପଟେ ହିଂସା ପାଇଁ ଗଠିତ କଂଗ୍ରେସ ଟିମ୍ କଂଗ୍ରେସ ମୁଖ୍ୟାଳୟରେ ବୈଠକ କରିଛନ୍ତି। ଯେଉଁସବୁ ସ୍ଥାନରେ ପଥରମାଡ଼ ହୋଇଥିଲା, ସେସବୁ ସ୍ଥାନ ପରିଷ୍କାର କରାଯାଉଛି। Bureau report, News 18 Network.